ଆଜି ଆୟୁଷ ଡାକ୍ତରମାନଙ୍କର ଦୀର୍ଘ ଦିନର ଦାବିକୁ ସ୍ୱୀକାର କରି ଜାତୀୟ ସ୍ୱାସ୍ଥ୍ୟ ମିଶନ ତଥା ରାଜ୍ୟ ସରକାରଙ୍କ ଅଧୀନସ୍ଥ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଦଳର କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କ ଦରମା ବୃଦ୍ଧି ପାଇଁ ଗୃହୀତ ଐତିହାସିକ ନିଷ୍ପତ୍ତି ନିମନ୍ତେ ସେମାନେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟରୁ ଅଭିନନ୍ଦନ ଓ କୃତଜ୍ଞତା ଜଣାଇଛନ୍ତି। ଏହା ସହିତ ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗୀୟ ସଚିବ, ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା, ଅର୍ଥ ବିଭାଗୀୟ ସଚିବ, ଆଇନ ବିଭାଗ ସଚିବ ଓ ଏ ସମ୍ପର୍କିତ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଡାକ୍ତରଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ଏହି ସିଦ୍ଧାନ୍ତ ଆୟୁଷ ଡାକ୍ତରମାନଙ୍କ ମନରେ ନୂଆ ଆଶା, ସମ୍ମାନ ଓ ଉତ୍ସାହ ସୃଷ୍ଟି କରିଛି ବୋଲି ଡାକ୍ତରମାନେ ମତ ଦେଇଛନ୍ତି।
ଯେଉଁ ଆମର 12ଟି ସିଏଲ୍ ଥିଲା, ସେ 12ଟି ସିଏଲ୍ରୁ ସେମାନେ 15ଟି ସିଏଲ୍ ସେମାନେ ଗ୍ରହଣ କରିନେଇଛନ୍ତି ଏବଂ ବୃଦ୍ଧି କରିଛନ୍ତି ଆମର ସିଏଲ୍। ଏବଂ ଦରମା ଅତି ଅପ୍ରାସଙ୍ଗିକ ଭାବରେ ଆମେ ନିମ୍ନ ସ୍ତରରେ ପାଉଥିଲୁ। ତାହା ଆମର ସାମାଜିକ ଓ ଅର୍ଥନୈତିକ ସ୍ଥିତିକୁ ମଧ୍ୟ ଲାଞ୍ଛିତ କରୁଥିଲା। ଆଜି ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସେ ଦିଗରେ ତ୍ୱରିତ ପଦକ୍ଷେପ ନେଇ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଏବଂ ଆମର ଦରମା ରାଜ୍ୟରେ କାର୍ଯ୍ୟରତ ରେଗୁଲାର ଆୟୁଷ ଡକ୍ଟରଙ୍କ ଭଳି ଆମମାନଙ୍କ ଦରମାକୁ ବୃଦ୍ଧି କରିଛନ୍ତି ଏବଂ ନିୟମିତକରଣ ଦିଗରେ କାର୍ଯ୍ୟ କରିବେ ବୋଲି ଆମକୁ ଆଶ୍ୱାସନା ପ୍ରସ୍ତାବ ଦେଇଛନ୍ତି, ଆଶ୍ୱାସନା ଦେଇଛନ୍ତି। ସେଥିପାଇଁ ଆମେ ଆଜି ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ 29 ବାର ଆୟୁଷ ଡାକ୍ତର ତାଙ୍କ ପରିବାର ତରଫରୁ କୃତଜ୍ଞତା ଓ ଅଭିନନ୍ଦନ ଜଣାଉଛୁ, ଜ୍ଞାପନ କରୁଛୁ।
ମୁଖ୍ୟମନ୍ତ୍ରୀଙ୍କ ଏହି ସମୟୋଚିତ ଓ ସହାନୁଭୂତିପୂର୍ଣ୍ଣ ପଦକ୍ଷେପ ତାଙ୍କର ସ୍ୱାସ୍ଥ୍ୟ ସେବା ପ୍ରତି ଗଭୀର ଅନୁଭୂତି ଓ ଡାକ୍ତରମାନଙ୍କ ପ୍ରତି ସମ୍ମାନକୁ ପ୍ରକାଶ କରୁଛି। ରାଜ୍ୟର ଗ୍ରାମୀଣ ଓ ଦୁର୍ଗମ ଅଞ୍ଚଳରେ ସେବା ଦେଉଥିବା ଆୟୁଷ ଡାକ୍ତରମାନଙ୍କ ଅବଦାନକୁ ଏଭଳି ଭାବେ ମୂଲ୍ୟାୟନ କରିବା ଆମ ପାଇଁ ଏକ ବଡ଼ ସମ୍ମାନର ବିଷୟ। ଏହା କେବଳ ଦରମା ବୃଦ୍ଧି ନୁହେଁ, ବରଂ ଆମର ସମର୍ପଣ ପ୍ରତି ସରକାରଙ୍କ ନିଷ୍ଠାପୂର୍ଣ୍ଣ ସ୍ୱୀକୃତି।
ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସରକାରଙ୍କୁ ନିବେଦନ କରୁଛୁ, ଆଉ ଗୋଟିଏ ଆମର ପ୍ରମୁଖ ଦାବି ଅଛି ଯେ ଆମର ଚାକିରିକୁ ନିୟମିତକରଣ କରାଯାଉ। ସରକାର ଖୁବ୍ ଶୀଘ୍ର ସେଇଟା କରିଦେଲେ ଆମେ ଚିର ଉପକୃତ ହେବୁ ଏବଂ ସରକାରଙ୍କ ପାଖରେ ଚିର କୃତଜ୍ଞ।
ଆୟୁଷ ଡାକ୍ତରମାନଙ୍କ ଦାବି ପୂରଣକୁ ନେଇ ମୁହଁ ଖୋଲିଲେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି।
ବହୁତ ଜିନିଷ ବିଜେଡି କରିଛି ଯୋଉଟା ହେଇପାରିନଥିଲା। 91,000 କୋଟି ଟଙ୍କାର ଋଣ 18 ମାସରେ। ଆଉ ଆଶ୍ଚର୍ଯ୍ୟ ହେଇଯିବେ, 38 ଭାଗ ସେଥିରୁ ହଉଛି ବାହାରରୁ ଲୋନ, ଖୋଲା ବଜାରରୁ ଋଣ। ସେଇଥିପାଇଁ ଆମେ କୋଉ ଆଡକୁ ଗତି କରୁଛେ, ସେଇଟା ଗୋଟେ ବଡ ପ୍ରଶ୍ନବାଚୀ।
ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଆୟୁଷ ଡାକ୍ତରଙ୍କୁ ଦେଇଥିବା କଥା କେତେ ଦୂର ରଖୁଛନ୍ତି ନା ନିଷ୍ପତ୍ତି ନିଷ୍ପତ୍ତିରେ ରହିଯିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।